अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ନିଶ୍ଚୟ ସେ ଫାଇଲ୍ ଆଣିବାକୁ ଯାଇଛନ୍ତି, କିନ୍ତୁ ସେ ଯଦି ଫାଇଲ୍ ଆଣିବାକୁ ଗଲେ ତାହେଲେ ଏତେ ସଜେଇ ହେଇକି କ'ଣ ପାଇଁ ଗଲେ?
ମୟୂରୀ, ତମେ? ତ ତମେ ଏଠି କ'ଣ କରୁଛ?
କାହିଁକି ଯାଏ? ମୁଁ କ'ଣ ମୋ ସ୍ୱାମୀଙ୍କ ରୁମକୁ ଆସିପାରିବିନି?
ହଁ, ନା ନା, I mean ସେମିତି କିଛି କଥା ନାହିଁ।
ମୁଁ ଜାଣିଛି ତମର ଆଉ ମୋ ଉପରେ ସନ୍ଦେହ ନାହିଁ, ଆଉ ତମେ ଜାଣିସାରିଛ ଯେ ମୁଁ ତମ ମୟୂରୀ, ତମ ସ୍ତ୍ରୀ। ପ୍ରଥମେ ତମର ମୋ ଉପରେ ଡାଉଟ୍ ଥିଲା, ବଟ୍ ଯେତେବେଳେ ଆମେ ଆମ ପୁରୁଣା ଘରକୁ ବୁଲିବା ପାଇଁ ଯାଇଥିଲେ ସେତେବେଳେ ତମେ ମୋତେ କିଛିଟା ପ୍ରଶ୍ନ ପଚାରିଥିଲ ଆଉ ମୁଁ ତାର ସଠିକ୍ ଉତ୍ତର ଦେଇଥିଲି। ତମ ପାଇଁ ମୁଁ ସେ ବାବାଠୁ ମାଡ଼ ବି ଖାଇଲି। ତାପରେ ତମର ଡାଉଟ୍ କ୍ଲିୟର ହେଇଗଲା ଯେ ମୁଁ ତମ ସ୍ତ୍ରୀ। ହବା ବି କଥା, ଗୋଟେ ସ୍ତ୍ରୀ ହିଁ ତା ସ୍ୱାମୀ ପାଇଁ ଏତିକି କଷ୍ଟ ସହିପାରିବ। ଏବେ ତମେ ଜବାବ ଦିଅ, ଜଣେ ସ୍ତ୍ରୀ କ'ଣ ତା ସ୍ୱାମୀ ପାଖକୁ ଆସିପାରିବନି? ତମେ କହିଦିଅ, ଜଣେ ସ୍ତ୍ରୀ କ'ଣ ତା ସ୍ୱାମୀକୁ ଭଲ ପାଇପାରିବନି, ତା ସହ ରୋମାନ୍ସ କରିପାରିବନି? କଲେ ଭୁଲ କ'ଣ ହବ କୁହ?
ଏତେ ବଡ଼ ମିଛ, ଏତେ ବଡ଼ ଧୋକା! ମୋର ତ ସେଇଦିନ ତମ ଉପରେ ସନ୍ଦେହ ହେଇଥିଲା ଯୋଉଦିନ ତମେ ଏଜେଙ୍କ ଗ୍ଲାସରେ ବାନ୍ତି ହବାର ମେଡିସିନ ମିଶେଇଥିଲ, ଯୋଉଥିପାଇଁ କି ତାଙ୍କ ଦେହ ଖରାପ ହେଇଥିଲା। ତମେ ଯଦି ସତରେ ଏଜେଙ୍କ ସ୍ତ୍ରୀ ମୟୂରୀ ଦିଦି ହେଇଥାନ୍ତ ତାହେଲେ ତମେ ଏମିତି କାମ କେବେ ବି କରିନଥାନ୍ତ।
କ'ଣ କହିବା ପାଇଁ ଚାହୁଁଛ ତମେ? ଇଏ କି ବେକାର କଥା କହୁଛ ତମେ? ଜୟଙ୍କ ସ୍ତ୍ରୀ ମୁଁ, ମୟୂରୀ ମୁଁ।
ମିଛ କୁହନି।
ମୁଁ ମିଛ କହୁନି। ମୁଁ ମୟୂରୀ ନୁହଁ ବୋଲି ତମ ପାଖରେ କି ପ୍ରମାଣ ଅଛି?
ଯଦି ତମେ ସତରେ ମୟୂରୀ ଦିଦି ତାହେଲେ ତମ ହାତରେ ଏ ଫାଇଲ କ'ଣ ପାଇଁ? ତମେ ଏ ଘରକୁ ଚୋରି କରିବା ପାଇଁ ଆସିଛ ନା? କାହା କଥାରେ ତମେ ଏସବୁ କରୁଛ? କୁହ, ଜବାବ ଦିଅ ମତେ। ଅମ୍ବିକା ଠିକ କଥା କହୁଥିଲେ, ତମେ ଏଜେଙ୍କୁ ଆଉ ତାଙ୍କ ବିଜନେସକୁ ବର୍ବାଦ କରିଦେବା ପାଇଁ ଚାହୁଁଛ, ଆଉ ସେଇଥିପାଇଁ ତମେ ଫାଇଲ ଚୋରି କରିବା ପାଇଁ ଆସିଥିଲ। ଏବେ ତମ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ମୁଁ ସମସ୍ତଙ୍କୁ ତମ ବିଷୟରେ କହିଦେବି। ଏଜି ଯେତେବେଳେ ଜାଣିବେ ଯେ ତମେ ମୟୂରୀ ନୁହଁ, ଜଣେ ବୋହୂ ରୂପେ, ତମେ ଭାବ ସିଏ ତମର କି ଅବସ୍ଥା କରିବେ।
ଏବେ ତମ ପାଖରେ କି ପ୍ରମାଣ ଅଛି ମୁଁ ମୟୂରୀ ନୁହଁ ଆଉ ମୁଁ ଏଠିକି ଫାଇଲ ଚୋରି କରିବାକୁ ଆସିଥିଲି? ଏବେ ପ୍ରୁଫ୍ କରିକି ଦେଖାଅ ଯେ ମୁଁ ମୟୂରୀ ନୁହଁ। ମୁଁ ବି ଦେଖିବି କିଏ ତମ କଥାକୁ ବିଶ୍ୱାସ କରିବ। ମାନିନୀ, ମାନିନୀ, ଛାଡ଼ ମୋ ହାତ।
ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ତମେ ମୟୂରୀ ନୁହଁ, ତମେ ହଉଛ ପ୍ରିୟଙ୍କା, ମୟୂରୀ ଦିଦିଙ୍କ ଭଉଣୀ ତମେ। ଆଉ ଗୋଟେ କଥା ତମେ ବହୁତ ଭଲ ଭାବରେ ମନେ ରଖ, ଯଦି ତମେ ଏଜେ କି ତାଙ୍କ ପରିବାର କି ତାଙ୍କ ବିଜନେସର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରିବ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ବାକି ରହିଲା ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବା କଥା, ସମସ୍ତଙ୍କୁ ଜଣେଇଦବ ଯେ ତମେ ନକଲି ମୟୂରୀ ବୋଲି। ସେଇଟା ତ ମୁଁ ବହୁତ ଶୀଘ୍ର କରିବି। Just wait and watch.
ମାନିନୀ, ତମେ ଏଠି କ'ଣ କରୁଛ?
ହଁ ଜୟ, ମୁଁ ବି ମାନିନୀକୁ ସେଇ କଥା ହିଁ ପଚାରୁଥିଲି, ତମେ ଏତେ ରାତିରେ ମୋ ହଜବେଣ୍ଡଙ୍କ ରୁମ୍ରେ କ'ଣ କରୁଛ?
ଏ ଯେ ସାର୍, ଆକ୍ଚୁଆଲି କରେଣ୍ଟ ଚାଲି ଯାଇଥିଲା, ସେଥିପାଇଁ ମୁଁ ଦେଖିବାକୁ ଆସିଥିଲି ଯେ ଆପଣ ଠିକ୍ ଅଛନ୍ତି କି ନାହିଁ, କାଳେ ଆପଣଙ୍କର କିଛି ଅସୁବିଧା ହେଉଥିବ ସେଇଥିପାଇଁ।
ଆଚ୍ଛା, ଆଜି ତମେ ନିଜେ ହିଁ କହୁଥିଲ ନା ଜୟ ତାଙ୍କ ନିଜର ଆଉ ବାକି ସବୁ ଜିନିଷର କେୟାର ନେବା ତାଙ୍କୁ ଭଲ ଭାବରେ ଜଣା, ଆଉ ଏବେ ତମେ ତାଙ୍କ କେୟାର ନେବା ପାଇଁ ଏଠିକି ଚାଲି ଆସିଲ। ଜୟ, ତାଙ୍କୁ କୁହ ସେ ଏଇଠୁ ଯିବେ।
ଆପଣ ଚିନ୍ତା କରନ୍ତୁନି ମୟୂରୀ ଦିଦି, ମୁଁ ଏଠୁ ଚାଲି ଯାଉଛି।
ମୟୂରୀ, ତମେ ବି ଯାଅ, ବହୁତ ଲେଟ୍ ହେଲାଣି, ମୋତେ ନିଦ ଆସୁଛି।
ଜୟ, ତମେ ମୋତେ ଯିବା ପାଇଁ କହୁଛ?
ହଁ, ମୁଁ ତମକୁ ଯିବା ପାଇଁ କହୁଛି। ବହୁତ ଲେଟ୍ ହେଲାଣି, ମୁଁ ଶୋଇବା ପାଇଁ ଚାହୁଁଛି। ଶୀଘ୍ର ଶୋଇଲେ ଶୀଘ୍ର ଉଠିବି, କାଲି ମୋର ମିଟିଂ ଅଛି।
ଓକେ ଜୟ, ମୁଁ ବୁଝିପାରୁଛି, ମୁଁ ତମକୁ ଆଉ ହଇରାଣ କରିବିନି, ମୁଁ ଏବେ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।